ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ମୁଁ ନୂଆ ଶାଢ଼ୀ ପିନ୍ଧିକି ବାହାରିଛି, ଗୋଟେ ଜାଗାକୁ ଯିବି, ଆପଣଙ୍କ ସହିତ ସେୟାର କରିବି। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିକୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଦେଖିପାରୁଥିବେ, ଆମ ବାପା ଏଠି ଖାଉଛନ୍ତି। ମୋତେ ମୁଁ ବାହାରିକି ଯାଉଛି ଠାକୁର ସ୍ଥାନକୁ, ମୋତେ ପଇସା ଦେଉନାହାନ୍ତି। ଦେଖନ୍ତୁ ଭାଇ, କେମିତି ହସୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ତାଙ୍କ ନାତୁଣୀ 20 ଟଙ୍କା ଦେଲା, ମୋତେ ପଇସା ଦେଉନାହାନ୍ତି। ଦେଖିପାରୁଥିବେ, ଆମେ ବାହାରି ସାରିଲୁଣି ସବୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ସେଇ ମନ୍ଦିର ପାଖରେ ପହଞ୍ଚି ଯାଇଛେ, ସେ ଠାକୁରାଣୀ ପାଖରେ। ସାଙ୍ଗମାନେ ଦେଖନ୍ତୁ, ବାପ ଝିଅ ଚାଲିଛନ୍ତି। ଖରାରେ କିଛି ଦେଖା ହଉନି, ବହୁତ ଲୋକ। ଦୋକାନ ବଜାର। ଠାକୁରାଣୀଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମେ। ଚାଲିଛନ୍ତି, ଆମ ମା ବି ଚାଲିଛନ୍ତି ଆଗରେ। ସାଙ୍ଗମାନେ ଦେଖିପାରୁଥିବେ, ମା ଏବେ ପାଞ୍ଚ ଶଙ୍ଖା କିଣୁଛନ୍ତି ଠାକୁରାଣୀ ମାଙ୍କୁ ଦେବା ପାଇଁ, ପୂଜାରେ ଲାଗିବା ପାଇଁ।
ପ୍ରିୟତମା ମଲ୍ଲିକ ତମକୁ ଅପେକ୍ଷା କରିଛନ୍ତି, ଏଠି ଆସି ତମେ ଦେଖା କର। ପ୍ରିୟତମା ମଲ୍ଲିକ ତମକୁ ଅପେକ୍ଷା କରିଛନ୍ତି, ଆସି ଦେଖା କର। ଦେବାଶିଷ ମଲ୍ଲିକ 100 ଟଙ୍କା। ଆଜ୍ଞା, ମତେ ଦେଖନ୍ତୁ, ମତେ ଲେଖି। ଆଜ୍ଞା, ହଁ, 100 ଟଙ୍କା। ଦେବାଶିଷ ମଲ୍ଲିକ ଦିଉଡ଼ି ସାହି 100 ଟଙ୍କା ଦାନ କରିଛନ୍ତି। ରାଜେଶ୍ୱରୀ
ପାଞ୍ଚ ଶଙ୍ଖା ମାଗୁଛନ୍ତି ମା, କିଛି ଶୁଣା ହଉନି। ସାଙ୍ଗମାନେ ଦେଖିପାରୁଥିବେ, ଖାଲି ଦେଖନ୍ତୁ କେତେ ଲୋକ।
ନା କୁହ। ବାୟା ଟିକୁ ଡିମା ସବୁ 110 ଟଙ୍କା ଦାନ କରିଛନ୍ତି।
ପ୍ରବଳ ଭିଡ଼।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ପ୍ରବଳ ଭିଡ଼।
100 ଟଙ୍କା ଆମର ଜଣେ ଭାଇ ଦାନ କଲେ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ନା କୁହନ୍ତୁ। ରବୀନ୍ଦ୍ର ମଲ୍ଲିକ 50 ଟଙ୍କା ଦାନ କରିଛନ୍ତି। ଜୟ ଜଗନ୍ନାଥ।
ସୁନୁମା ଆସିକି ସାଙ୍ଗମାନେ ଦେଖିପାରୁଥିବେ, ସେ ଖେଳନା ପାଇଁ ଲଗେଇଲେଣି। ଆଗେ ଠାକୁରାଣୀଙ୍କ ପାଖକୁ ନ ଯାଇକି ଆଗେ ଖେଳନା କିଣିବେ ବୋଲି ଜିଦି ଗଲାଣି। ବାବା ତାକୁ ବୁଝାଉଛନ୍ତି, ଆଇଲା ବେଳକୁ ଆମେ ନବା। ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼। ଦେଖନ୍ତୁ, ମାଙ୍କ ମନ୍ଦିରରେ ବି ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି। କିଣିଲ ନା କିଣିଲନି? ପୁରା ମନ୍ଦିର ପାଖରେ ପହଞ୍ଚିଲାଣି। ମାଙ୍କ ନାଁ ହଉଛି ମା ଦପା ନାକାଣୀ ବୋଲି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମନ୍ଦିର। ମାନେ ଦେଖିପାରୁଥିବେ, ମା ପାଞ୍ଚ ଦୀପ ଏବେ କିଣୁଛନ୍ତି।
ଦିଅନ୍ତୁ, ହଉ 10ଟା ଟଙ୍କା ଦିଅନ୍ତୁ।
ଦୀପ ଗୋଟେ ମା ନଉନ, ସେଠି ଅଛି।
50 ଟଙ୍କା ଦାନ କରିଛନ୍ତି। ଯେଉଁମାନେ ଭୋଗ କରିବା ପାଇଁ ଚାହୁଁଛନ୍ତି, ମାଙ୍କ ମନ୍ଦିର ପଛପଟରେ ଭୋଗ କରନ୍ତୁ। ଗୋଟେ ଆପଣମାନେ ସେଠି ଭିଡ଼ କରନ୍ତୁ ନାହିଁ, ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ନନାମାନଙ୍କୁ ମଧ୍ୟ ଅନୁରୋଧ କରାହଉଛି, ଆପଣମାନେ ଆଗ ପଟରେ କାହାର ଭୋଗ ନେଇ ଭୋଗ କରନ୍ତୁ ନାହିଁ।
ଏବେ ଆମର ପାଞ୍ଚି ଆଉ ଶଙ୍ଖା କିଣା ସରିଲାଣି।
ଭିଡ଼ ହଉଛି, ଭିଡ଼ ହଉଛି, ସବୁ ଲୋକଙ୍କର।
ଏବେ ଯିବା ମନ୍ଦିରକୁ। ସୁନୁମା କେମିତି ରାଗି ଚାଲିଛନ୍ତି ସାଙ୍ଗମାନେ ଦେଖିପାରୁଥିବେ। ମା, ଜୁତା କେଠି ରଖିବା? ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମାଆଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ମାଆଙ୍କ ମନ୍ଦିର କେତିକି ଭିଡ଼ ଦେଖନ୍ତୁ।
ଏଠି ଗୋଟେ ଦୀପ କିଣିବା ଆମେ।
ସତ୍ୟପ୍ରକାଶ ମଲ୍ଲିକ ପାରିଡ଼ା 51 ଟଙ୍କା।
ଠାକୁର ମାଙ୍କ ମନ୍ଦିର ପାଖରେ ଭୋଗ ଲଗା।
ମନ୍ଦିର।
ଏଇ ଦେଖନ୍ତୁ, କେତେ ବଡ଼ ମନ୍ଦିର ମାଙ୍କର ଦେଖିପାରୁଥିବେ।
ବ୍ୟାଗଟା ରଖିଦେଇଛି।
ଏଠି ମାନସିକ କଲେ ମାନସିକ ପୂରଣ ହୁଏ ସାଙ୍ଗମାନେ। ସାଙ୍ଗମାନେ, ମୁଁ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରୁଛି ସାଙ୍ଗମାନେ, ଦେଖିପାରୁଥିବେ।
ଗୋବର୍ଦ୍ଧନ ଦପା 50 ଟଙ୍କା।
ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ପଛପଟ। ଆମ ମା ହେ, ଏଇଠି ଅଗଣ୍ଡ ଅଛି। ନା ନା, ଏଇଠି ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଛି, ପାଲଟିକି ବାଡ଼େଇ।
ମା ଏଠି ଖାଉଛନ୍ତି। ଜଗନ୍ନାଥ ମନ୍ଦିର କେତେ ବଡ଼ ଦେଖନ୍ତୁ। ଏଇଟା ହେଉଛି ମାଙ୍କ ମନ୍ଦିର। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ମା ମୁଁ ଯାଇକି ଆଗେ ଦର୍ଶନ କରି ଆସିଲେ, ତାପରେ ବାପ ଝିଅ ଯାଇଥିଲେ ଦର୍ଶନ କରିବା ନେଇକି। ଏଇ ସୁନୁମା କ'ଣ ଏଇ ପିନ୍ଧିକି କ'ଣ ଜୁତା ହେଉଛନ୍ତି। ଜଗନ୍ନାଥ ମନ୍ଦିର ଯିବ। ବାବା, ଜୁତା ପିନ୍ଧ, ଜୁତା ପିନ୍ଧ ବାବା, ଜୁତା ପିନ୍ଧ।
ହଁ, ସେଠି ଭିଡ଼ ନାହିଁ। ଜୋତା ରଖ ଦେ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପଳେଇ ଯାଉଛୁ ଏବେ ମାଙ୍କ ଦର୍ଶନ କରିସାରି। ଏଇଟା ଜଗନ୍ନାଥ ମନ୍ଦିର ପାଇଁ ଏଇଠି ମା ଦଉଛନ୍ତି, ଏଇଠି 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 ପଇସା, ଏଇଠି ପଇସା ଦାନ କରୁଛନ୍ତି। ଏଠି ଜଗନ୍ନାଥଙ୍କ ମନ୍ଦିର ପାଇଁ ମା ଦାନ କରିବା ପାଇଁ ଯାଉଛନ୍ତି, ଦେଖନ୍ତୁ। ଜଗନ୍ନାଥ ମନ୍ଦିର ପାଇଁ ମା ଦାନ କଲେ। ମା କେତେ ଟଙ୍କା ଦେଲା? 101 ଟଙ୍କା ଦେଲେ। ବଢ଼ିଆ ହେଇଛି ମନ୍ଦିରଟା ନା? ନା ସାଙ୍ଗମାନେ, ଆମେ ପଳେଇ ଯାଉଛୁ ଏବେ।
ବାଇଗଣ ବିଶାଳପୁର 102 ଟଙ୍କା।
ସାଙ୍ଗମାନେ, ଦେଖନ୍ତୁ, ଏଠି ଛୁଆମାନଙ୍କ ପାଇଁ ସବୁ ଖେଳନା, ଗାଡ଼ି ଘୋଡ଼ା। ଏଠି ଯାତ୍ରା ବି ପଡ଼ିଛି ସେପଟରେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆଇସ୍କ୍ରିମ୍ ଖାଉଛି।
ମା ବି ଖାଉଛି।
ଅଜୟ କୁମାର ପଣ୍ଡା, ଡକ୍ଟର ଅଜୟ କୁମାର ପଣ୍ଡା କୁହାସ, ସେ 101 ଟଙ୍କା ଦାନ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ନା କଣ? ଆରକ୍ଷୀ ବାହିନୀ ମ୍ୟାଡାମଙ୍କ ନେତୃତ୍ୱରେ
ଆମେ ଏବେ ଯିବାକୁ ବାହାରିଲୁଣି ଘରକୁ।
ବିରାଟ ଆଇଆଇସି ରୋଜାଲିନ ବେହେରାଙ୍କ ନେତୃତ୍ୱରେ ଖୁବ ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ ଏଇ ଯୋଉ 5 ଦିନ ବ୍ୟାପୀ ମେଳା ଖୁବ ଶାନ୍ତି ଶୃଙ୍ଖଳାର ସହିତ ହେବ।
ଦେଖିପାରୁଥିବେ କେତେ ଗୁଡ଼ା ଗାଡ଼ି ଅଛି।
ପ୍ରତିବର୍ଷ ଠାରୁ ଏ ବର୍ଷ ଏକ ଭିନ୍ନ କଥା। ମହେଶ୍ୱର ଖଟୁଆ ମୁନ୍ନା ଭାଇ ଯେ 50 ଟଙ୍କା ଜଗନ୍ନାଥ।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆମ ବାପା ସନ୍ଧ୍ୟାବେଳେ ପିଠା ଖାଉଛନ୍ତି। ଦେଖନ୍ତୁ, ଅନ୍ଧାରିଆ ବସିକି। ମୋତେ ଆଜି ଟଙ୍କାଟେ ବି ଦେଲେନି। ମୁଁ ଗନି, ଖାଲି ଖାଲି ଇଏ କରିକି ଆସିନି, ବୁଲିକି ଆସିନି। ମୋତେ ଆମେ ଶାଶୁ ବୋହୂ ସାଙ୍ଗମାନେ ଆସିକି ସୀମ ଆଳୁ ଭାଜିକି ପଖାଳ ଖାଇଲେ। ବାପା ଆଉ ଇଏ ଆଉ ଆମ ଝିଅ କେହି ଖାଇନାହାନ୍ତି। ଆମେ ରାତିକି ଆଜି ସଂକ୍ରାନ୍ତି, ଭାତ ଖାଇପାରିବାନି।
ସୁଦ୍ଧା ଭାତ ନହେଲେ ବି କିଛି ନାହିଁ, ଖାଇଦେଲେ।
ଆଉ ରାତିର ଭାତ ଆମର ରନ୍ଧା ହବ।
ଏଇଟା ହଉଛି ମେନ୍ ମୁଖ୍ୟ ସଂକ୍ରାନ୍ତି।
ହଁ।
ମାନେ ମକର, ସେଟା ହଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ
ମକର ଠାରୁ ଆହୁରି
ପଣା ସଂକ୍ରାନ୍ତି।
ବିଷୁବ, ମହାବିଷୁବ।
ପଣା ସଂକ୍ରାନ୍ତି ପରା ଆମର ଓଡ଼ିଆ ବର୍ଷର।
ଓଡ଼ିଆ ବର୍ଷ।
ଓଡ଼ିଆ ବର୍ଷର ନବବର୍ଷ।
ହଁ, ସେଦିନ
ଏ ଯୋଉ ଦପା ନାକାଣୀ ପାଖରେ ଗୋଟେ ବଡ ଜଗନ୍ନାଥ ମନ୍ଦିର ତିଆରି ହଉଛି, ସେଇଥିପାଇଁ ତ ମା 100 କେତେ ଟଙ୍କା ଦେଲେ? ମା 101 ଟଙ୍କା ଦେଇକି ଆଇଲେ ଦାନ।
ଜଗନ୍ନାଥ ମନ୍ଦିର ତିଆରି ପୂର୍ବରୁ ବି ସୁଦ୍ଧା ଲୋକ
ସେଠି ସବୁ କୁକୁଡ଼ା ଉଡଉଛନ୍ତି, କୁକୁଡ଼ା ଉଡଉଛନ୍ତି।
ପ୍ରସିଦ୍ଧ ହେଇଗଲାଣି, ଆଗ ଦପା ଆଉ ନାହିଁ।
ନା, ଖାଲି କୁକୁଡ଼ା ଶିବଲିଙ୍ଗ ଉପରେ ବା କୁକୁଡ଼ା ବସ୍ତା।
ନା, ଏବେ କଣ କରୁଛନ୍ତି ନା?
ଭୀମ ନଦୀ ଦିଏ।
ଏବେ ବସ୍ତାରେ ରଖିନାହାନ୍ତି କୁକୁଡ଼ା।
ନା, ଲୁଚେଇକି ରଖନ୍ତି ନା।
ସିଏ ଲୁଚେଇକି ରଖନ୍ତି। ଏବେ କଣ କରୁଛନ୍ତି, ଯୋଉ ମାଙ୍କ ମନ୍ଦିର ଆଗକୁ ଦିଟା ଆମେ ଆଜି ଯାଇଥିଲୁ, ତିନିଟା ଛେଳି ବନ୍ଧା ହେଇଛି।
ପୋଲିସ ବସ୍ତି।
ପୋଲିସ ମୁଲିସ ହେଇଗଲେଣି ସବୁ।
ତିନିଟା ଛେଳି ବନ୍ଧା ହେଇଛି, କୁକୁଡ଼ା ମେଞ୍ଚେ ଖଣ୍ଡ ବନ୍ଧା ହେଇଛନ୍ତି, ମେଞ୍ଚେ ଖଣ୍ଡ ଏଇରକମ ପୁରା ଏରିଆ ନେଇକି।
ବଳି ଅଛି।
ବଳି ବି ଅଛି କଣ କି ଖୁସିରେ ଦେଇଛନ୍ତି ମାଙ୍କ ପାଇଁ କି।
ମାଙ୍କ ଫଟୋ ଅଗଣ୍ଡ ସେଠି ପୁରା ଏଲାଉ ନାହିଁ। ଅଗଣ୍ଡ କହିନି, ପୁରା ପାଖରୁ ଫଟୋ ଉଠେଇକି ଆଣିଛି ମାଙ୍କର।
ର ଏପଟକୁ।
ନା, ମାଙ୍କ ପାଖରେ କଣ ଲାଇଟ୍ ଜଳେ? ମୁଁ ବା ଯୋଉ ଥର ଯାଇଥିଲି, ଲାଇଟ୍ କିଏ ଗୋଟେ ବଲ୍ ଦେଇଦେଲା, ଫଟ କିଣା ଫାଟିଗଲା। ହଁ।
ସେଠି ଫଟୋ ହେଲା।
ପୂଜାରୀ କୁମ୍ଭୀର ପିଠିରେ।
ହଁ। ଏଇ ଭୀମ ଗୋସାପ ଯିଏ କୁମ୍ଭୀର ପିଠିରେ ବସିକି ଯାଏ ପୂଜା କରିବା ନାଇଁ କି, ଫେର ସେ କୁମ୍ଭୀର ନେଇକି ତାକୁ ନେଇକି ଛାଡେ।
ହଁ, ସେଟା କୁହନ୍ତି, କିନ୍ତୁ ସତ କି ମିଛ କିଏ ଦେଖିଛି?
ନା, ସତ ନା, ତାଙ୍କ କିମ୍ବଦନ୍ତୀ ସିଏ କହୁଛନ୍ତି, ଧର ଆମେ ତ
ନା, ହଁ, ସିଏ ତାଙ୍କର ହଉଛି ମାନେ ଅଛି। ଏବେ ବି ତାଙ୍କ ଗାଁରେ ଯାଇକି ଯଦି ପଚାରିବ, ସିଏ କହିବେ ତାଙ୍କର ଯୋଉ ଗୋସାପ ଥିଲେ, ସିଏ କାଳେ ହଉଛି କିମ୍ଭୀର ପିଠିରେ ବସନ୍ତି, କିମ୍ଭୀର ନେଇକି ନଈ ପାରି କରିକି ନେଇକି ଛାଡେ।
ଭୀମ ଗୋସାପ ହଉଛି ମେନ ପୂଜାରୀ। ଭୀମ ଗୋସାପଟା
ସେ ଠାକୁରଙ୍କର, ମାଙ୍କର ମେନ୍ ପୂଜାରୀ।
ମେନ ପୂଜାରୀ ଭୀମ ଗୋସାପ।
ଆଉ ତାପରେ ଦପା ନାଗାଣୀ ଯୋଉ ମା ଅଛନ୍ତି, ତମେ ଯାହା ମାନସିକ କରିବ ତାହା ତମେ ପାଇବ, ଏଟା ଗ୍ୟାରେଣ୍ଟି।
ହଁ, ସାଙ୍ଗମାନେ ଦେଖିପାରୁଥିବେ, ବାପା ଆଉ ଇଏ ଖାଉଛନ୍ତି ଭାତ। ଆମ ରାତିରେ ଆଜି ଭାତ ହେଇଛି। ଦେଖନ୍ତୁ କ'ଣ କ'ଣ ସବୁ ଖାଉଛନ୍ତି। କ'ଣ ଖାଉଛ?
ଆଳୁ ଚକଟା, ଭଜା, ଭାତ।
ଆଜି କ'ଣ ଶୁଖିଲା ଶୁଖିଲା ସବୁ କ'ଣ?
ଆଜି ଭାତ ଖିଆ ହେଇନଥିଲା।
ମକର ସଂକ୍ରାନ୍ତି ଉପଲକ୍ଷେ ପିଠାପଣା ଖିଆ ହେଇଥିଲା, ଠାକୁରଙ୍କ ଭୋଗ ଖିଆ ହେଇଥିଲା। ସେଥିରୁ ରାତିରେ ଗଣ୍ଡେ ଭାତ ଖାଇଥିଲୁ।
ଆଉ ଭଲ ଲାଗୁଛି ନା ଶୁଖିଲା ଖାଉଛ ଯୋଉ?
ମୁଁ ପୁରା ଖାଇଦେବି।
ବାପା?
ହଁ, ବାପା ବି ଖାଇଦେବ।
ସୋନୁ ମା ଶୋଇଛନ୍ତି, ଏବେ ତାଙ୍କୁ ଉଠେଇକି ଆଣିକି ଖୋଇମି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ରଖୁଛି, ବାଏ, ଜୟ ଜଗନ୍ନାଥ।